ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କିଛି ଜଣା ଅଜଣା ପ୍ରଶ୍ନର ଆଲୋଚନା କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଏହାର ଚାରୋଟି ଅପସନ୍ ରହିଛି। Option A Cuttack, option B Balasore, option C Rourkela, option D Ganjam. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ସଠିକ୍ ଉତ୍ତର ହେଉଛି କଟକ। ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ କ'ଣ ଅଟେ? ଏହାର ଚାରୋଟି ଅପସନ୍ ହେଲା option A Udayagiri, option B Khandagiri, option C Meghnad, option D Konark. ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ହେଉଛି ମେଘନାଦ ପ୍ରାଚୀର, ଯାହାକି ପୁରୀରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ଅମରାବତୀ ଦୁର୍ଗ, ଅପସନ୍ ବି ଶିଶୁପାଳଗଡ଼ ଦୁର୍ଗ, ଅପସନ୍ ସି ବାରବାଟୀ ଦୁର୍ଗ, ଅପସନ୍ ଡି ଗୋପାଳପୁର ଦୁର୍ଗ। ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ବାରବାଟୀ ଦୁର୍ଗ, ଯାହାକି କଟକରେ ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ସର୍ବପୁରାତନ କଲେଜର ନାମ କ'ଣ ଅଟେ? ଏହାର ଚାରୋଟି ଅପସନ୍ ହେଉଛି option A BJB college, option B Ramadevi college, option C Ravenshaw college, option D Rajdhani college. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରେଭେନ୍ସା କଲେଜ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ବୃହତ୍ତମ ପାଠାଗାରର ନାମ କ'ଣ ଅଟେ? ଆପଣଙ୍କର ଚାରୋଟି ଅପସନ୍ ହେଉଛି ଅପସନ୍ ଏ କନିକା ପାଠାଗାର, ଅପସନ୍ ବି ଓୟୁଏଟି ପାଠାଗାର, ଅପସନ୍ ସି ଭିଏସ୍ଏସ୍ୟୁଟି ପାଠାଗାର, ଅପସନ୍ ଡି ପରିଜା ପାଠାଗାର। ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି କନିକା ପାଠାଗାର, ଯାହାକି ରେଭେନ୍ସା କଲେଜରେ ଅବସ୍ଥିତ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ ଅଟେ? ଏହାର ଚାରୋଟି ଅପସନ୍ ହେଉଛି option A Manipuri, option B Kuchipudi, option C Kathakali, option D Odissi. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶୀ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଏହାର ଚାରୋଟି ଅପସନ୍ ହେଉଛି option A Bhubaneswar, option B Bhadrak, option C Cuttack and option D Ganjam. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି କଟକ। ପ୍ରଶ୍ନ ନମ୍ବର 8, ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ଅଛି? ଆପଣଙ୍କର ଚାରୋଟି ଅପସନ୍ ହେଉଛି option A Chandipur, option B Dhamra, option C Chilika, option D Paradip. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଚିଲିକା। ପ୍ରଶ୍ନ ନମ୍ବର 9, ବିଶ୍ୱର ପ୍ରଥମ ଧଳା ବାଘ ସଫାରି ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଆପଣଙ୍କର ଚାରୋଟି ଅପସନ୍ ହେଉଛି option A Nandankanan, option B Bhitarkanika, option C Tikarpada, option D Chilika. ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦନକାନନ। ପ୍ରଶ୍ନ ନମ୍ବର 10, ଯେଉଁଟାକି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଅଛି। କେଉଁ ଜିନିଷକୁ ବ୍ୟବହାର କରିବା ପାଇଁ ହେଲେ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଆପଣଙ୍କର 5 ସେକେଣ୍ଡର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।